ସାମାନ୍ୟ ବର୍ଷାରେ ଧସିଲା ପାଚେରୀ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ଅଧୀନରେ ଥିବା ସାଗର ଭୁଆଁ ଶିଶୁ ଉଦ୍ୟାନରେ ନିର୍ମାଣ ହୋଇଥିବା ପାଚେରୀ ଶନିବାର ଦିନ ପ୍ରଥମ କରି ସାମାନ୍ୟ ଲଘୁଚାପ ବର୍ଷାରେ ଭୁଶୁଡ଼ି ପଡ଼ିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକାଶ ଥାଉକି, ଧାମନଗର ବିଜ୍ଞାପିତ ଅଞ୍ଚଳରେ ସାଗର ଭୂୟାଁ ଶିଶୁ ଉଦ୍ୟାନ ଗତ 6 ମାସ ତଳେ 45 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବହୁ ନେତୃତ୍ୱ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇ ସାଧାରଣ ଲୋକଙ୍କ ବ୍ୟବହାର ନିମନ୍ତେ ନିର୍ମିତ ହୋଇଥିଲା। କିନ୍ତୁ ନିର୍ମାଣାଧୀନ ସମୟରେ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ବହୁ ଅଭିଯୋଗ ହୋଇଥିଲା ମଧ୍ୟ ସେହି ସମୟରେ ଦାୟିତ୍ୱରେ ଥିବା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ବାହୁଛାୟା ତଳେ ରହି ନିମ୍ନମାନର କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିର ଏହି ଲଘୁଚାପ ଜନିତ ସାମାନ୍ୟ ବର୍ଷାରେ ପାଚେରୀ ଭୁଶୁଡ଼ି ଯିବା ପରେ ବିନା ଗ୍ରେଡ୍ ବିମ୍ ଓ ପାଇଲିଂରେ ନିର୍ମାଣ ହୋଇଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ ସାମାନ୍ୟ କିଛି ସମୟ ବର୍ଷା ହେବା ଦ୍ୱାରା ପାଖାପାଖି 100 ଫୁଟ ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଛି। ଏହି ନିମ୍ନମାନର କାର୍ଯ୍ୟ ପ୍ରତି ଜିଲ୍ଲାପାଳ ତଥା ବିଭାଗୀୟ ଉପରିସ୍ଥ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦନ୍ତ କରାଯାଇ ନିର୍ମାଣ ସମୟର ନିଯୁକ୍ତ ଥିବା ବିଭାଗୀୟ ଯନ୍ତ୍ରୀ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।